ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଲାଲ କିତାବ ବର୍ଣ୍ଣିତ ଗ୍ରହ ଦୋଷ ନିବାରକ ବିଧିବିଧାନ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯଦି ଆପଣଙ୍କର କୌଣସି ଗ୍ରହ ଖରାପ ଥାଏ, ତେବେ ଉକ୍ତ ଗ୍ରହର ବୀଜ ମନ୍ତ୍ର ଜପ ସହ ମୁଁ ଯେଉଁ ବିଧାନ ସବୁ ଏବେ ଆପଣମାନଙ୍କ ସହ ଆଲୋଚନା କରିବି, ତନ୍ମଧ୍ୟରୁ କୌଣସି ଗୋଟିଏ ବିଧାନ ପାଳନ କଲେ ଅନିଷ୍ଟକାରକ ଗ୍ରହଦଶା କଟିଯାଏ। ତେବେ ଚାଲନ୍ତୁ ଆଲୋଚନା କରିବା ରବି ଦୋଷ ପାଇଁ କ'ଣ କରିବେ। ପ୍ରଥମରେ ଯେକୌଣସି ରବିବାର ଠାରୁ 41 ଦିନ ଯାଏଁ ରାତିରେ ରୋଷେଇ ସାରିବା ପରେ ଚୁଲି ନିଆଁରେ 250 କ୍ଷୀର ଢାଳିବେ। ଦ୍ୱିତୀୟରେ ଦୈନିକ ଗାଧୋଇବା ପୂର୍ବରୁ କିଛି ଗୁଡ଼ ପୋଖରୀରେ ଭସାଇ ସାରି ଗାଧୋଇବେ। ଏବଂ ତୃତୀୟରେ ଦୁଃଖୀ ରଙ୍କି ବା ଗରିବ ଲୋକଙ୍କୁ 7ଟି ରବିବାର 500 ଗ୍ରାମ ଗହମ ଦାନ କରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ଚନ୍ଦ୍ର ଦୋଷ ପାଇଁ କ'ଣ କରିବେ। ରାତିରେ ଶୋଇବା ବେଳେ ଗୋଟିଏ ଲୋଟାରେ କିଛି କ୍ଷୀର ଓ ପାଣି ରଖି ବିଛଣା ପାଖରେ ରଖି ଶୋଇବେ। ତା ପରଦିନ ସକାଳୁ ତାକୁ ନେଇ ଗୋଟିଏ ଅଶ୍ୱତ୍ଥ ଗଛ ମୂଳରେ ଢାଳି ଦେଇ ଆସିବେ। ଯେକୌଣସି ସୋମବାର ଠାରୁ ଆରମ୍ଭ କରିବେ। ଦ୍ୱିତୀୟରେ ସବୁଜ ରଙ୍ଗର ଫ୍ରକ୍ ପ୍ୟାଣ୍ଟ କୌଣସି ଗରିବ ଝିଅଙ୍କୁ ସୋମବାର ଦିନ ଥରୁଟିଏ ଦାନ କରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ମଙ୍ଗଳ ଦୋଷ ପାଇଁ କ'ଣ କରିବେ। ମଙ୍ଗଳବାର ଦିନ 10ଟି ଗୁଲୁଗୁଲା ଛୋଟ ପିଲାଙ୍କୁ ବାଣ୍ଟିବେ। ଏହି କାର୍ଯ୍ୟ 10ଟି ମଙ୍ଗଳବାର ଯାଏଁ କରିବେ। ଦ୍ୱିତୀୟରେ କୌଣସି ସନ୍ନ୍ୟାସୀ ବା ଫକୀରଙ୍କୁ 250 ଗ୍ରାମ ମସୁର ଡାଲି ଓ ଗୋଟିଏ ଟଙ୍କା 6 ମଙ୍ଗଳବାର ଯାଏଁ ଦାନ କରିବେ। ଏବଂ ତୃତୀୟରେ 15 ମଙ୍ଗଳବାର ଯାଏଁ ଅଟାରେ ଚିନି ମିଶାଇ ରୁଟି କରି ଗରିବ ପିଲାଙ୍କୁ ବାଣ୍ଟିବେ। ଏବେ ଚାଲନ୍ତୁ ଆଲୋଚନା କରିବା ବୁଧ ଦଶା ପାଇଁ କ'ଣ କରିବେ। ପ୍ରଥମେ ଛୋଟ ଛେଳିଟିଏ କିଣି କୌଣସି କୁମାରୀ କନ୍ୟାକୁ ଦାନ କରିବେ। ଦ୍ୱିତୀୟରେ 5ଟି ତମ୍ବା ପଇସାକୁ କଣା କରି ଯେକୌଣସି ବୁଧବାର ଦିନ ନଈରେ ପକାଇଦେବେ। ତୃତୀୟରେ କଉଡ଼ିକୁ ଭସ୍ମ କରି ସେହି ଭସ୍ମକୁ ନେଇ ଯେକୌଣସି ବୁଧବାର ଦିନ ସମୁଦ୍ରରେ ଭସାଇଦେବେ। ଏହି କାର୍ଯ୍ୟ ମାତ୍ର ଥରଟିଏ କରିବାକୁ ହେବ। ତେବେ ଚାଲନ୍ତୁ ଏବେ ଆଲୋଚନା କରିବା ବୃହସ୍ପତି ଦୋଷ ପାଇଁ କ'ଣ କରିବେ। ଦୈନିକ ହଳଦୀ ଘୋରି ସ୍ନାନ ପରେ 41 ଦିନ ଯାଏଁ ମସ୍ତକରେ ତିଳକ ଭାବେ ଲଗାଇବେ। ଦ୍ୱିତୀୟରେ ଯେକୌଣସି ଗୁରୁବାର ଠାରୁ 41 ଦିନ ଯାଏଁ ଗାଧୋଇ ସାରି ଖଣ୍ଡେ ହଳଦୀ ଓ ଗୋଟିଏ ଟଙ୍କା ନେଇ ଶିବ ମନ୍ଦିରରେ ଦେଇ ଆସିବେ। ତୃତୀୟରେ 9 ଗୁରୁବାର ଯାଏଁ 250 ଗ୍ରାମ ସୋଲା ଡାଲି ପୋଖରୀ ଜଳରେ ଭସାଇ ସ୍ନାନ କରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ଶୁକ୍ର ଦୋଷ ପାଇଁ କ'ଣ କରିବେ। ପ୍ରଥମେ ପ୍ରତ୍ୟେକ ଶୁକ୍ରବାର ଦିନ ଗାଧୋଇ ସାରି ଦୁବ ଓ ଅରୁଆ ଚାଉଳ ନେଇ ଗାଈକୁ ଖୁଆଇବ। 6 ଶୁକ୍ରବାର ଯାଏଁ ଏହା କରିବାକୁ ହେବ। ଦ୍ୱିତୀୟରେ ଶୁକ୍ରବାର ଠାରୁ ନିଜ ଖାଦ୍ୟରୁ ଗୋଟିଏ ମୁଠା ଅନ୍ନ ଖାଇବା ପୂର୍ବରୁ ଗାଈ ହାଣ୍ଡିରେ ପକାଇବ। ଏହି ନିୟମ 41 ଦିନ ଯାଏଁ ପାଳନ କରିବ। ଏବେ ଚାଲନ୍ତୁ ଆଲୋଚନା କରିବା ଶନି ଦୋଷ ପାଇଁ କ'ଣ କରିବେ। ପ୍ରଥମେ ଯେକୌଣସି ଶନିବାର ଠାରୁ 41 ଦିନ ଯାଏଁ ଦୈନିକ ଖାଇବା ପୂର୍ବରୁ ନିଜ ଖାଦ୍ୟରୁ ମୁଠାଏ ଅନ୍ନ ନେଇ କାଉଙ୍କୁ ଦେବେ। ଦ୍ୱିତୀୟରେ ଦୈନିକ ସ୍ନାନ ପୂର୍ବରୁ ତମ୍ବା ପାତ୍ରରେ ସୋରିଷ ତେଲ ରଖି ସେଠାରେ ନିଜ ମୁହଁ ଦେଖି ସ୍ନାନ କରିବେ। ତୃତୀୟରେ 8ଟି ଶନିବାର ଯାଏଁ 250 ଗ୍ରାମ ବିରି ଡାଲି ପୋଖରୀରେ ଭସାଇ ସ୍ନାନ କରିବେ। ଏବଂ ଚତୁର୍ଥରେ ଯେକୌଣସି ଶନିବାରରେ ଥରେ ମାତ୍ର ଅସ୍ପୃଶ୍ୟ ଜାତିର ଏକ କୃଷ୍ଣବର୍ଣ୍ଣା ନାରୀକୁ ବସ୍ତ୍ରଦାନ କରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ରାହୁ ଦୋଷ ପାଇଁ କ'ଣ କରିବେ। ପ୍ରଥମେ ଯେକୌଣସି ବୁଧବାର ଦିନ ପଇଡ଼ଟିଏ ନେଇ ସମୁଦ୍ରରେ ଭସାଇ ଦେଇ ସ୍ନାନ କରିବେ। ଦ୍ୱିତୀୟରେ ଯେକୌଣସି ବୁଧବାର ଠାରୁ 41 ଦିନ ଯାଏଁ ସକାଳେ ଗୋମୂତ୍ରରେ ଦାନ୍ତ ଘଷିବେ। ତୃତୀୟରେ 6 ଶୁକ୍ରବାର ଯାଏଁ ଯବ ଧାନକୁ ରାତିରେ କ୍ଷୀରରେ ଭିଜାଇ ଶନିବାର ଦିନ ସ୍ନାନ ପରେ ନେଇ ବହି ଯାଉଥିବା ଜଳରେ ଭସାଇବେ। ଏବେ ଚାଲନ୍ତୁ ଆଲୋଚନା କରିବା କେତୁ ଦୋଷ ପାଇଁ କ'ଣ କରିବେ। ପ୍ରଥମେ ଦକ୍ଷିଣ ହସ୍ତ ମଧ୍ୟମା ଆଙ୍ଗୁଳିରେ ଷ୍ଟିଲର ସର୍ପାକୃତି ମୁଦି ପିନ୍ଧିବେ। ଦ୍ୱିତୀୟରେ ଶୁଦ୍ଧ ରେଶମ ସୂତା ଆଣି ତାକୁ 7 ଗଣ୍ଠି ପକାଇ ବେକରେ ପିନ୍ଧିବେ। ଏବଂ ତୃତୀୟରେ ଯେକୌଣସି ମଙ୍ଗଳବାର ଠାରୁ 41 ଦିନ ଯାଏଁ ଖାଇବା ପୂର୍ବରୁ ନିଜ ଖାଦ୍ୟରୁ ମୁଠାଏ ଅନ୍ନ ନେଇ ଗୋଟିଏ କଳା କୁକୁରକୁ ଦେବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ।
କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖିବେ, ମୁଁ ଯେଉଁ ସବୁ କଥା ଗୁଡ଼ିକୁ କହିଲି ବା ଯେଉଁ ସବୁ ପ୍ରତିକାର ଗୁଡ଼ିକ ଆଲୋଚନା କଲି ଆପଣଙ୍କ ସହ, ତା ସୂର୍ଯ୍ୟାସ୍ତ ପରେ କରିବେ ନାହିଁ। ଏହାଦ୍ୱାରା ଶୁଭ ଅପେକ୍ଷା ଅଶୁଭ ଫଳ ଅଧିକ ମିଳେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଲାଲ କିତାବ ବର୍ଣ୍ଣିତ ଗ୍ରହଦୋଷ ନିବାରକ ବିଧିବିଧାନ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।